ରାଧିକା, ତୁ ମୋତେ ଯଥେଷ୍ଟ ହଇରାଣ କଲୁଣି, ମୋ ଚିହ୍ନ ହାରାମ କରିକି ରଖି ସାରିଲୁଣି, ବହୁତ କଷ୍ଟ ଦେଇଛୁ ମୋତେ। ଯୋଉଦିନଠୁ ତୁ ବଳିୟାର ସିଂ ଖାନଦାନକୁ ବୋହୂ ହେଇକି ଆସିଛୁ, ତୁ ତୋ ମନ ମାନି ଚଲେଇଛୁ। ଆବେ ରାଜ ରାଜେନ୍ଦ୍ର ବଳିୟାର ସିଂ ସମସ୍ତଙ୍କୁ ହୁକୁମ ଦିଏ, ତୁ ତାକୁ କାବୁ କରିବା ପାଇଁ ବସିଥିଲୁ? ହରିଓମ ହରିଓମ। ତୋର ଏଇଭଳିଆ ଅବସ୍ଥା ଦେଖି ମୋତେ ବହୁତ ଦୟା ଲାଗୁଛି। ଏଇଭଳିଆ ସବୁ କଷ୍ଟ ଦେବା କଥା ସହିପାରୁନି, ସେ ପଡ଼ିଗଲାଣି ବିଚାରୀ। ଘଟଣା କ'ଣ କହିଲୁ? ବଢ଼ିଆ ସେ ସବୁ ଚାଲିଥିଲା ଠିକ୍ଠାକ୍, ନୂଆ ବୋହୂ ହେଇକି ଥିଲୁ ବଳିୟାର ସିଂ ଖାନଦାନର। କେତେ କଷ୍ଟରେ ଖୋଜି ଖାଜିକି ତୋତେ ମୁଁ ବୋହୂ କରିକି ଆଣିଥିଲି ବଳିୟାର ସିଂ ଖାନଦାନକୁ। କ'ଣ ପାଇଁ? ଗୋଟେ ଦାୟଦ ପାଇଁ। ଶୁଣ, ତୋତେ ଗୋଟେ ସତ କଥା କହୁଛି, ବଳିୟାର ସିଂ ଖାନଦାନର ବୋହୂ ହେବା ପାଇଁ ତୋ ପାଖରେ ସେତିକି ଦମ ଥିଲା। ସେ ଯେଉଁ କ'ଣ ସେଇଟା କହନ୍ତି ସାମର୍ଥ୍ୟ, ତୋର ସେଇଭଳିଆ ସାମର୍ଥ୍ୟ ଥିଲା ଯେ କି ତୁ ବଳିୟାର ସିଂ ଖାନଦାନରେ ରାଜ କରିପାରିଥାନ୍ତୁ। କ'ଣ କଲୁ ତୁ? କ'ଣ କଲୁ କହ? ସବୁ ବର୍ବାଦ କରିକି ରଖିଦେଲୁ। ତୁ ଯଦି ଚାହିଁଥାନ୍ତୁ ରାଧିକା, ବଳିୟାର ସିଂ ଖାନଦାନରେ ଅୟସ କରିଥାନ୍ତୁ, ରାଜ କରିଥାନ୍ତୁ ତୁ। ତୁ ଯଦି ମୋ କଥା ଖାଲି ମାନିକି ରହିଥାନ୍ତୁ ନା, ମୁଣ୍ଡରେ ବସେଇଥାନ୍ତେ, ଶିବ ଯୋଉ ଭଳିଆ ଗଙ୍ଗାକୁ ବସେଇଥିଲେ, ପୁରା ସେଇଭଳିଆ କରିଥାନ୍ତେ। ବାସ୍ ଖାଲି ମୋତେ ତୁ ଦାୟଦଟେ ଦେଇ ଦେଇଥାନ୍ତୁ, ପୁରା ରାଜରାଣୀ ହେଇକି ଅୟସ କରିଥାନ୍ତୁ ବଳିୟାର ସିଂ ଖାନଦାନରେ। କ'ଣ କଲୁ ତୁ? କ'ଣ କଲୁ ନିଜେ ଚିନ୍ତା କର। ତୋ ଜିଦ୍ ପାଇଁ ତୋର ଏଇଭଳିଆ ଅବସ୍ଥା ନା, କେବଳ ତୋ ଜିଦ୍ ପାଇଁ। ରାଧିକା, ତୁ ମୋତେ ଯଥେଷ୍ଟ ହଇରାଣ କଲୁଣି, ମୋ ଚିହ୍ନ ହାରାମ କରିକି ରଖି ସାରିଲୁଣି, ବହୁତ କଷ୍ଟ ଦେଇଛୁ ମୋତେ। ଯୋଉଦିନଠୁ ତୁ ବଳିୟାର ସିଂ ଖାନଦାନକୁ ବୋହୂ ହେଇକି ଆସିଛୁ, ତୁ ତୋ ମନ ମାନି ଚଲେଇଛୁ। ଆବେ ରାଜ ରାଜେନ୍ଦ୍ର ବଳିୟାର ସିଂ ସମସ୍ତଙ୍କୁ ହୁକୁମ ଦିଏ, ତୁ ତାକୁ କାବୁ କରିବା ପାଇଁ ବସିଥିଲୁ? ଦେଖ, ତୋର ଆଜି ଯୋଉ ଏଇଭଳିଆ ଯୋଉ ଅବସ୍ଥା ହେଇଛି, ଇଏ ତାର ହିଁ ପରିଣାମ। ହଁ, ତାର ପରିଣାମ। ଚାଲ ଚାଲ ଚାଲ, ଚାହିଁଛ କ'ଣ ବେ? ଚାଲ, ଧର, ଉଠାଅ, ଚାଲ ଚାଲ।